ସମ୍ପର୍କ ସାଜିଲା ଶତ୍ରୁ। ଆଜି ସମସ୍ତେ ରଜ ମୌଜରେ ମସଗୁଲ ଥିବାବେଳେ ରାଜ୍ୟର ତିନୋଟି ସ୍ଥାନରେ ଏଭଳି ଘଟଣା ନଜରକୁ ଆସିଛି, ଯେଉଁଠି ସମ୍ପର୍କ ହିଁ ପାଲଟିଛି ଶତ୍ରୁ। ଅନୁଗୁଳ, ଦେବଗଡ଼ ଏବଂ କୁଚିଣ୍ଡାରୁ ଏଭଳି ଆସିଛି ଭିନ୍ନ ଭିନ୍ନ ଘଟଣା। ଅନୁଗୁଳରେ ବାପା ମାଆକୁ ପୁଅ ହତ୍ୟା କରିଥିବା ବେଳେ ଦେବଗଡ଼ରେ ମଦ୍ୟପ ପୁଅ ହତ୍ୟା କରିଛି ବାପାକୁ। ସମ୍ବଲପୁର ଜମନକିରାରେ ବି ଆଉ ଏକ ଲୋମହର୍ଷଣୀୟ ଘଟଣା ସାମ୍ନାକୁ ଆସିଛି। ଦୁଇ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ଏଥିରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଆହତ ହୋଇଛନ୍ତି। ସମ୍ପର୍କୀୟଙ୍କ ଟାଙ୍ଗିଆ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଗୈଡ଼ପାଳି ଗାଁରେ ଦୁଇଟି ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ସମ୍ପର୍କୀୟଙ୍କ ଟାଙ୍ଗିଆ ଆକ୍ରମଣରେ ଜେମା ମହାନନ୍ଦଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଅଲେଖ ମହାନନ୍ଦ ଗୁରୁତର ଭାବେ ଆହତ ହୋଇଛନ୍ତି। ଅଲେଖକୁ ଜମନକିରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ସେପଟେ ଅଭିଯୁକ୍ତ ପ୍ରକାଶ ଧାନଗୁଣ୍ଡି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ଜମନକିରା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସମ୍ପର୍କୀୟଙ୍କ ଟାଙ୍ଗିଆ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଗୈଡ଼ପାଳି ଗାଁରେ ଦୁଇଟି ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ସମ୍ପର୍କୀୟଙ୍କ ଟାଙ୍ଗିଆ ଆକ୍ରମଣରେ ଜେମା ମହାନନ୍ଦଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଅଲେଖ ମହାନନ୍ଦ ଗୁରୁତର ଆହତ ହୋଇଛନ୍ତି। ଅଲେଖକୁ ଜମନକିରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ସେପଟେ ଅଭିଯୁକ୍ତ ପ୍ରକାଶ ଧାନଗୁଣ୍ଡି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ଜମନକିରା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଗଗନ ଶର୍ମା। ତେବେ ଗଗନଙ୍କ ସହିତ ନିହାତି ଭାବରେ ଆମେ ଯୋଡ଼ି ହେବୁ କିଛି ସମୟ ମଧ୍ୟରେ। ତେବେ ଆଉ ଥରେ ପୁଣି ଘଟଣା ଆପଣଙ୍କୁ କହି ରଖୁଛୁ ଯେ ସମ୍ପର୍କୀୟଙ୍କ ଟାଙ୍ଗିଆ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଖବର ଆସିଛି ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଗୈଡ଼ପାଳି ଗାଁରେ। ତେବେ ଦୁଇଟି ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ସମ୍ପର୍କୀୟଙ୍କ ଟାଙ୍ଗିଆ ଆକ୍ରମଣରେ ଜେମା ମହାନନ୍ଦଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି ଏବଂ ଅଭିଯୁକ୍ତ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ଜମନକିରା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗଗନ ଶର୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ଗଗନ, ପୁରା ଘଟଣା କଣ ରହିଛି, କଣ ପାଇଁ ଏଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ ହୋଇଥିଲା ଯାହାଫଳରେ ଏକ ଅଭାବନୀୟ ଖବର ସାମ୍ନାକୁ ଆସିଲା?
ସେମାନେ ତ ଦଳିତ ପରିବାର ଲୋକମାନେ, ସେମାନେ ସନ୍ଧ୍ୟା ସମୟରେ ମଦ ଫଦ ପିଆ ପିଇ କରନ୍ତି। ସାମାନ୍ୟ କଥାରୁ ଦୁଇଟି ପରିବାର ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ପରେ ସେମାନେ ମାରପିଟ ହେଇଥିଲେ। ମାରପିଟରେ ଗୋଟେ ମହିଳାକୁ ମାରି ଦିଆଯାଇଛି, ମରିଯାଇଛି ମହିଳା ମାଡ଼ରେ। ଜଣେ ଇଞ୍ଜୋର୍ଡ ହେଇକି ଡାକ୍ତରଖାନାରେ ଅଛନ୍ତି ଏବଂ ଯିଏ ମାରିଛି ସେ ନିଜେ ଆତ୍ମସମର୍ପଣ କରିଛି ଗୋଡ଼ପାଲି ଫାଟିରେ।
ତେବେ ଗଗନ, ପୋଲିସ ଏ ଦିଗରେ କଣ କାର୍ଯ୍ୟାନୁଷ୍ଠାନ ନେଇଛି?
ହଁ, ପୋଲିସ ପାଖରେ ସେ ଲୋକ ଯିଏ ମାରିଛି ସେ ନିଜେ ଯାଇକି ସେଠି ଆତ୍ମସମର୍ପଣ କରିଛି। ପୋଲିସ ତାକୁ ଆରେଷ୍ଟ କରିଛି ଏବଂ ତଦନ୍ତ କରୁଛନ୍ତି।
ଅନ୍ୟପକ୍ଷରେ ଅଲେଖ ଯିଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାହାଙ୍କୁ ଭର୍ତ୍ତି କରାଯାଇଥିଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କଣ ରହିଛି?
ହଁ, ତାଙ୍କ ସ୍ୱାସ୍ଥ୍ୟ ତ ଠିକ ଅଛି।
ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ସୂଚନା ପାଇଁ। ଗଗନ ଶର୍ମା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ପୋଲିସ ଏ ଦିଗରେ ତଦନ୍ତ ଜାରି ରଖିଛି। ଅଲେଖଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ରହିଛି। ତେବେ ଅନୁଗୁଳରେ ନିଜ ବାପା ମାଙ୍କୁ ପୁଅ ହାତୁଡ଼ିରେ ପିଟି ହତ୍ୟା କରିଥିବା ବେଳେ ଦେବଗଡ଼ରେ ମଦ୍ୟପ ପୁଅର ଗୁଳିରେ ପ୍ରାଣ ହରାଇଛନ୍ତି ବାପା। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ବରପଦର ଗାଁରେ ସାମାନ୍ୟ ବଚସାରୁ ଉତ୍କ୍ଷିପ୍ତ ହୋଇ ହାତୁଡ଼ିରେ ପିଟି ବାପା ମାଙ୍କୁ ପୁଅ ହତ୍ୟା କରିଛି। ଅଭିଯୁକ୍ତ ପୁଅ ଦୁଃଖୀଶ୍ୟାମ ବଖାରକୁ ପୋଲିସ ଅଟକ ରଖିଛି। ମୃତକ ଦମ୍ପତି ହେଲେ କରୁଣା ବଖାର ଏବଂ ଚମ୍ପା ବଖାର। ଗତକାଲି ରାତିରେ ଦୁଃଖୀଶ୍ୟାମ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦୁଃଖୀଶ୍ୟାମ ତାଙ୍କ ସ୍ତ୍ରୀଙ୍କୁ ମାରପିଟ କରିଥିଲେ। ଏପରି କରିବାରୁ ତାଙ୍କ ବାପା ମା ବାରଣ କରିଥିଲେ ଏବଂ ପରେ ଏନେଇ ହାତୁଡ଼ିରେ ଆକ୍ରମଣ କରିଥିଲା ଦୁଃଖୀଶ୍ୟାମ। ଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା।
ଗାଡ଼ି କେମିତି ଗଲା?
ସେପଟେ ଦେବଗଡ଼ରେ ମଧ୍ୟ ଅଭାବନୀୟ ଘଟଣା ଘଟିଛି। ମଦ୍ୟପ ପୁଅର ଗୁଳିରେ ଟଳି ପଡ଼ିଛନ୍ତି ବାପା। ତେବେ ଦେବଗଡ଼ ଜିଲ୍ଲା କୁଣ୍ଢେଇଗୁଡ଼ା ଥାନା ସିଙ୍ଗିପାଳ ଗାଁରେ ପାରିବାରିକ କଳହକୁ ନେଇ ବାପାକୁ ଗୁଳି ମାରିଛି ମଦ୍ୟପ ପୁଅ। ଫଳରେ ବାପାଙ୍କର ମୃତ୍ୟୁ ହୋଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।